ନମସ୍କାର, ମୁଁ କାହ୍ନା ନାୟକ। ଟାଇମ୍ସ ଓଡ଼ିଆର ଇମ୍ପାକ୍ଟ କଥା ଯଦି କହିବା, କାଲି ଆମେ ଗୋଟେ ଖବର ପରିବେଷଣ କରିଥିଲୁ ଅଙ୍ଗନୱାଡି ସେଣ୍ଟରରେ ଯେତେବେଳେ ପାଣି ଆସୁନଥିଲା ଟ୍ୟୁବୱେଲରୁ, ସେ ଖବରକୁ ଆମେ ପରିବେଷଣ କରିଥିଲୁ। ତା ସହିତ ରୋଷେଇ ଘର ବି ନାହିଁ, ଲାଟ୍ରିନ୍ ବି ନାହିଁ। କିନ୍ତୁ ଯାହା ହଉ, ପ୍ରଶାସନ ତରଫରୁ ହଉ କି ସ୍ଥାନୀୟର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେ ଇମିଡିଏଟ୍ ଆସିକି ସଙ୍ଗେ ସଙ୍ଗେ ଆସିକି ପାଣିର ବ୍ୟବସ୍ଥା କରିଛନ୍ତି। ଆପଣ ଦେଖୁଛନ୍ତି, ଇଏ ଯେଉଁ ଟ୍ୟୁବୱେଲକୁ ଆମେ ଦେଖେଇଥିଲୁ, ମୁଁ କ୍ୟାମେରା ପର୍ସନ କହିବି ସେ ବର୍ତ୍ତମାନ ଆପଣଙ୍କୁ ଦେଖେଇବେ। ଏଇ ଟ୍ୟୁବୱେଲରୁ କାଲି ହୁଏତ ପାଣି ଆସିନଥିଲା, ଆଜି ଆପଣ ଦେଖୁଛନ୍ତି ଇଏ ହେଉଛି ପାଣି ଆସି ସାରିଛି। ତ କୋଉଠି ନା କୋଉଠି ଯେତେବେଳେ ଜନସାଧାରଣ ମାନେ ହଇରାଣ ହେଉଛନ୍ତି, ଜନସାଧାରଣ ମାନେ ବିଭିନ୍ନ ପ୍ରକାର ସମସ୍ୟାକୁ ସାମ୍ନା କରୁଛନ୍ତି ଏବଂ ସମ୍ମୁଖୀନ ହେଉଛନ୍ତି ଏବଂ ସେ ଯାହା ଚାହୁଁଛନ୍ତି ତାହା ପାଉନାହାନ୍ତି। କିନ୍ତୁ ଗଣମାଧ୍ୟମ ଯେତେବେଳେ ନିରପେକ୍ଷ ଭାବରେ ଆମେ ସାମ୍ବାଦିକତା କରୁଛୁ ଆଉ ଗଣମାଧ୍ୟମ ଦ୍ୱାରା ଯଦି ଲୋକମାନେ କିଛି ଉପକୃତ ହେଉଛନ୍ତି, ନିଶ୍ଚିତ ଭାବରେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଟାଇମ୍ସ ଓଡ଼ିଆର ଏଇ ଖବରକୁ ବାରମ୍ବାର ପରିବେଷଣ କରିଥିଲୁ ଏବଂ ଇମିଡିଏଟ୍ ଆସିକି ବର୍ତ୍ତମାନ ପାଣିର ବ୍ୟବସ୍ଥା କରାଯାଇଛି। ପାଣି ମଧ୍ୟ ଆସୁଛନ୍ତି। ଗ୍ରାମବାସୀର ଜଣେ ଭାଇ ଅଛନ୍ତି, ଟିକେ ମାରିବେ। ଆପଣ ଦେଖୁଛନ୍ତି, କାଲି ଏଠି ପାଣି ନଥିଲା, ଯାହା ହଉ ତ ପାଣି ଆସିଯାଇଛି। ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଇଏ ଯୋଉ ଟ୍ୟୁବୱେଲ କେତେ ଦିନ ହେଲା ଧରିକି ମାନେ ପଡ଼ିଥିଲା?
ହଁ, ନମସ୍କାର ଆଜ୍ଞା। କିନ୍ତୁ ଆକ୍ଚୁଆଲି ଟ୍ୟୁବୱେଲ 2 ମାସରୁ 3 ମାସ ହବ ଆକ୍ଚୁଆଲି ପଡ଼ିଥିଲା। ଆମର ଆକ୍ଚୁଆଲି ଏଠି ଆକ୍ଚୁଆଲି ସବୁ ପ୍ରକାରର ଅବ୍ୟବସ୍ଥା, କିଛି ବ୍ୟବସ୍ଥା ନାହିଁ।
ଗୋଟେ ମିନିଟ୍।
ହଁ, ନମସ୍କାର ଆଜ୍ଞା।
ନା କଣ?
ଆକ୍ଚୁଆଲି ମୋ ନାଁ ହେଉଛି ଦିଲୀପ କୁମାର ଭୋଇ, ଗ୍ରାମ ଉରୁଜଙ୍ଗ। ଆକ୍ଚୁଆଲି ଏଠି ଏଇ ଯେଉଁ ସ୍କୁଲ ଥିଲା, ସ୍କୁଲ ତ ଭାଙ୍ଗିଗଲାଣି। ଏଇ ଯେଉଁ ପ୍ରଶାସନ ଯେଉଁ ଭଳିଆ ଅବ୍ୟବସ୍ଥା ଆମେ ଦେଖିପାରୁଛୁ, କିନ୍ତୁ ଏଠି କିଛି ଆକ୍ଚୁଆଲି କିଛି ବ୍ୟବସ୍ଥା ନାହିଁ। ଇଏ ଯେଉଁ 2-3 ମାସ ହବ ଟ୍ୟୁବୱେଲ୍ ବନ୍ଦ ଥିଲା।
ଟ୍ୟୁବୱେଲ କେତେ ଦିନ ହେଲା ବନ୍ଦ ହେଇଥିଲା?
ଆମେ ପ୍ରଶାସନକୁ ମାଧ୍ୟମରେ ବି ଆଲୋଚନା କରିଛୁ, ବି ଫୋନ୍ କରିଛୁ, କେହି ଶୁଣିବା ଅବସ୍ଥାରେ ନାହିଁ। ଯେଉଁ ସିଏ କହିବା ହେତୁ ଆମେ ଯାଉଛୁ, ଫୋନ୍ କରିବା ଭିତରେ ସିଏ ଟୋଟାଲ ଆସୁନାହାନ୍ତି। ଏବେ ଏଇ ଯେଉଁ ଆପଣଙ୍କ ଯେଉଁ ଟାଇମ୍ସ ଓଡ଼ିଆ ଆସିଛି, ଯେଉଁଦିନ ଏଠି ରେକର୍ଡ଼ିଂ କରିକି ନେଲେ, ସେଇଦିନ ଆସିକି ଫଟୋ ଉଠେଇକି ନେଇଛନ୍ତି। ପ୍ଲସ୍ ସେଇଦିନ ହିଁ ଟ୍ୟୁବୱେଲ୍ ରିପେୟାର ହେଇଛି। କାହିଁକି ନା 2-3 ମାସ ହବ ରିପେୟାରିଂ ହେଇପାରିନଥିଲା। ଗୋଟେ ମିଡ଼ିଆ ଆସିକି ଫଟୋ ଉଠେଇକି ନେବା ହେତୁ ଗୋଟେ ଅଙ୍ଗନବାଡ଼ି ସେଣ୍ଟର ଚାଲିଛି। ସ୍କୁଲ ତ ଯାହା ବନ୍ଦ ହେଲା ଛାଡ଼ନ୍ତୁ, ସେ ଯେଉଁ ଚାଳ ଛପର ସବୁ ଖାଇ ଗଲାଣି, ସେଥିପାଇଁ ଆମର କିଛି ମତଲବ ନାହିଁ।
ଆଉ କଣ କଣ ଅସୁବିଧା ଅଛି ସେଣ୍ଟରରେ?
ସବୁ ଅଙ୍ଗନବାଡ଼ି ସେଣ୍ଟର ଠାରୁ ଆରମ୍ଭ କରି ସ୍କୁଲର ତ ଏ ଯେଉଁ ଦେଖନ୍ତୁ ଚାରିକର ଦେଖନ୍ତୁ ମେଲା, ଟୋଟାଲ ଗୋରୁ ଗାଈ ଛେଳି ସହକାରେ ଚରୁଛନ୍ତି, ଟୋଟାଲ ପାଚେରୀ ନାହିଁ, କିଛି ନାହିଁ। ଆଉ ତ ସ୍କୁଲର ଯେଉଁ ଝରକା ଠାରୁ ଆରମ୍ଭ କରି ସେ ଟୋଟାଲ କାନ୍ଥ ବାଡ଼ ସହକାରେ ଶୋଚନୀୟ ଅବସ୍ଥା, କିଛି ନାହିଁ। ଆମର ଏଠି କିଛି ବ୍ୟବସ୍ଥା ନାହିଁ। ଇଏ ଗୋଟେ ଆଦର୍ଶ ଗାଁ, ଟୋଟାଲ କିଛି ବ୍ୟବସ୍ଥା ନାହିଁ। ଚାଲୁନାହାନ୍ତି ଆମ ରୋଡ଼ ଦେଖନ୍ତୁ, ଆପଣ ଦେଖିପାରିବେ କେଉଁ ଭଳିଆ ବ୍ୟବସ୍ଥା।